ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆର୍ ଆମେ ବି ଭଲ୍ ଅଛୁଁ। ଆର୍ ଆଜି ହଉଛେ ସଣ୍ଡେ, ତ ଆଜି ସଣ୍ଡେ ତିକିନି ଟିକେ ଟିକେ ଆଜି ଲେଜି ଲେଜିରେ ସବୁ କାମ ଷ୍ଟାର୍ଟ କନି। ଉଠନି ବି 6 ବଜେ ଉଠ୍ସି ସବୁଦିନ। ତ ଆଜି ସଣ୍ଡେ ଥିଲା, ତ ଟିକେ ଲେଟ୍ ହେଲେ ଉଠମି ବେନି, ଆର 6:40 ତି ଉଠନି। ତାରପରେ ଏମିତି କାମ କୁମା କରି କରି ଗାଧବାରଟା ବି ହରବର ନି ହେଇକରି ଗାଧନି ସବୁ। ଆର ସବୁ ଲେଟ୍ ଲେଟ୍ରେ କନି। ଆଜି ପୂଜା ଟିକେ ବି କନି। ବାବୁ ହେଲା ବେଲୁନ କିନି ପୂଜା ପୂଜି କିଛି ନି କରିଥି। ତ ପୂଜା ଘର ବି ମଇଲା ହେଇଯାଇଥିଲା, ପୂଜା ଘର ଘୁରା ସଫା କନି, ତାରପରେ ପୂଜା କନି। ଆର୍ ଟିଫିନ୍ ଆଜି କିଛି ନି ବନେଇନା, ଟିଫିନ୍ ବନାମି ବୋଲଥିନି, ହେଲେ ନି ବନେଇନା। ଆଜି କିନି ବଜାର ଟିକେ ଯିବି ବେନି, ବଜାର ବେଲେ ଜୁନାଗଡ଼ ଅଲଗା କାମ ଗୁଟେ ଅଛି, ତ ସେନକେ ଯାଉଛେ। ତ ଆଜି ବଜାର ବି ଅଛି, ଆର୍ ନନୁର୍ ଲାଗି କିନି ଜିନିଷ୍ ଗୁଟେ ଆନବାର ଅଛି, ତ ସେଟା ଆପଣମାନକେ ଦେଖାବି ଆସିଲେ କେନ୍ଟା ଆନବି ଯେ। ଆମର ଇନେ କିନି ଗୋଟେ ପର୍ବ ମାନ୍ସନ୍, ତ ସେଥିର୍ ଲାଗି କିନି କେତେଟା ଜିନିଷ୍ ଆନବାର ଅଛି ନନୁର୍ ଲାଗି, ତ ସେଥିର୍ ଲାଗି କିନି ବଜାର ଯାଉଛେ, ନି ହେଲେ ବଜାର ନି ଯାଉନା ବୋଲଥିନ। ଶାଗ ଡାଲ ବି ଘରେ ଅଛି, ତାରପରେ କିନି ଏମାନର କାମ ବି ଅଛି। ଆଜି ଅଫିସରେ ଭୋଜି ଅଛି ତାଙ୍କର ଅଫିସରେ, ତ ସେନକେ ଯିବେ ସେମାନେ, ହେଥିର୍ ଲାଗି ନି ଯାଉନା ବୋଲଥିନ, ହେଲେ କିନି ମୁଇଁ ନନୁର୍ ଲାଗି ଏକା ଯାଏସିଁ ବେନି ଆର୍ ଗନି ଯିବି, ସରି। ତ ସେଟା ଏ। ଆର ରନ୍ଧା ବଢ଼ା କିନି ଆଜି ଭାତ ହେଇଛେ ଆର୍ କଡି ସିଝେଇ ଦେଇଛେ, ଚମ୍ପାକେ ରାନ୍ଧି ଦେବାର୍ ଲାଗି କହିଛେ, ରାନ୍ଧି ଦେବେ। ଆରୁ ଜହ୍ନି କାଣା ମାନେ ତରକାରୀ କର, ଜହ୍ନି ତରକାରୀ ମାନେ ଏଇଟା ଜହ୍ନିକେ ତରକାରୀ କରିଦେବାର୍ ଲାଗି କହିଛେ। ଆର୍ ମୁଇଁ ଏଇଟା ବେଡ୍ ଉପରେ ଅଛେ ଆର୍ ଭିଡ଼ିଓ ବନଉଛେ। ଆଜି ମୁଡ୍ ଟିକେ ବି ସଫା କରିଦେଇଛେ। ଅଲଗା ଦିନେ ମୁଡ୍ ଟିକେ ସଫା କରମି ବଲସି, ପୁରା ହରବରତି ଗାଧସି, ତ ମୁଡ୍ ବି ସଫା ନି କରି ହେ। ହେଥିର୍ଲାଗି କିନି ଆଜି ମୁଡ୍ ଟିକେ ସଫା କରିଦେଇଥିସି ନା ବେନି, ଆର୍ ମୁଡ୍ ସଫା କରିଦେଇଛେ। ଆର୍ ଥରେ କାଲକେ ଗାଧବି, କାଲକେ ଜନ୍ମାଷ୍ଟମୀ ଅଛି, ତ ଗାଧବି, ମୁଡ଼େ ଗାଧବି। ତ ଫ୍ରେଣ୍ଡସ୍, ମୁଇଁ ବଜାର ଯାଏସି, ଆପଣମାନକେ ବି ଟିକେ ଟିକେ ନେବି। ଆର୍ ଆଜି ଅଲଗା ଗୋଟେ ରାସ୍ତାନ ଆମେ ଯିମୁ, ତ ସେ ବାଟ ରାସ୍ତା ବି ଦେଖାବି ଆପଣମାନକେ। ଆର୍ ଆଜି ମୁଇଁ ମୋବାଇଲ ନି ନେନା, ମୋର୍ ମୋବାଇଲ ଏମାନଙ୍କର ମୋବାଇଲ ଧରିକି ଯିବି ନା। ମୁଇଁ ଚାର୍ଜ କରିଦେଇଛେଁ ସକାଲୁ ମୋବାଇଲ, ହେଲେ କିନି ମୋବାଇଲ ସେ ସୁଇଚ୍ ନେଇ ଦିନା, ତ କିନି ଚାର୍ଜ ନେଇ ହେବାର୍। ଏବେ ଦେଖୁଛେଁ ଯେ ଚାର୍ଜ ସରିଯାଇଛେ ଆର୍ ଅଧିକ, ତ ହେଥିଲାଗି ମୋବାଇଲ ନେଇ ନିଏନା। ଆର୍ ବାହାରକେ ଗନେ ନା, ନନୀ ବି ଯାଉଛେ, ନନୀ ଆର୍ ତାର୍ ବାପା ଗନେ ନା, ଆର୍ ହର୍ନ ମାରନେ ନା ମଖେ। ମୁଇଁ ଯାଏସି। ବାଏ ଫ୍ରେଣ୍ଡସ୍, ଆସିଲେ ଆପଣମାନଙ୍କର ସାଙ୍ଗେ କଥା ହେବି ଆର୍ କେନ୍ କେନ୍ଟା ଆନିଛେଁ ସେଟା ମାନେ ଦେଖାବି।
ତ ଫ୍ରେଣ୍ଡସ୍ ଦେଖ, ଇଆଡ଼ୁନ୍ ବାହାରି ଗନୁ ନା, ଇଟା ଆମେ ଯାଉଛୁଁ। ଆର୍ ଇଆଡ଼ୁନ୍ ମନ୍ଦିର ବି ଯାଏସୁଁ। ଆଜି ଟିକେ ଅଲଗା ରାସ୍ତାତେ ଯାଇଥିନୁ, ଟିକେ ପରା ଅଲଗା ରାସ୍ତାତେ, ଆର୍ ନି ହେଲେ ଇଆଡ଼ୁନ୍ ସବୁବେଲେ ମନ୍ଦିର ଯାଏସୁଁ। ଆର୍ ଇଟା ଦେଖ, ଇଟା କେନାଲ ବି ଅଛେ, କାଦୁ କାଦୁ ପୁରା କେନ୍ତା ହେଇଛେ, ଖୁବ୍ ଖରାପ ରାସ୍ତା ଏଇ ରାସ୍ତା ଗୁଟେ ପୁରା। ଆର୍ ଗୁଟେ ରାସ୍ତା ଅଛି ଯେନ୍ ଆଡ଼ୁନ୍ ଆମେ ମନ୍ଦିର ଯାଏସୁଁ, ହେ ରାସ୍ତା ତ ପୁରା ଯେତେ ଖରାପ ହେସି ଯେ ନି କହ। ମୁଇଁ ତ ନି ଦେଖବାର୍ ବେଲେ ମୁଇଁ ନି ଦେଖବାର୍ ଯେତେବେଲେ ଆଜି ନି ଦେଖି କେନ୍ତା ହେଇଛେ ଯେ ନି ଯାଇ ହୁଏ ବେନେ ଆର୍ ନି ଯାଇ। ଆର୍ ଏଇଟା ଦେଖ, ଏଇଟା ଜଙ୍ଗଲିଆ ରାସ୍ତା ଭଳିଆ ଲାଗୁଛେ, ପୁରା ଜଙ୍ଗଲ ଜଙ୍ଗଲ ବାଇ ଲାଗୁଛେ, କେତେ ଗଛ ମାନେ ଥିଲା। ମୁଇଁ ଏନକେ ବିହା ହେଲା ଦିନୁନ୍ କିନି ନି ଦେଖିଥି, ଆସିନିଥି, ଏମିତି ଜଙ୍ଗଲ ଭଳିଆ ଜାଗା ନି ଦେଖିଥି। ଭବାନୀପାଟଣା ରାସ୍ତା ଅଛି ଜଙ୍ଗଲ ଭଳିଆ, ହେଲେ କିନି ହେତ୍କି ବି ରାସ୍ତା ଉପରେ ଯିବାଟା ତ ହେନ୍ତି ଜଙ୍ଗଲ ଭଳିଆ ନି ଲାଗୁଥି। ଇନକେ ଆସ୍ଲା କିନି ମକେ ପୁରା ଆମର୍ ଖେତ୍କେ ଗଲା ଭଳିଆ ଲାଗୁଥିଲା। ମା ଘର୍ ଖେତ୍ ବାଟେ ଗଲେ କିନି ଗୋଟେ ଜାଗା ଅଛି ହେନ୍ତି, ମା ଘର୍ ସେ ଅଛି ନା ଆର୍ ଗୋଟେ ଆଡ଼େ ଖେତ୍ ଗୁଟେ, ତ ହିଆଡ଼େ କିନି ପୁରା ଜଙ୍ଗଲ ଜଙ୍ଗଲ ଭଳିଆ ଏମିତି ଏକା ରାସ୍ତା ହେଇଛେ ପୁରା। ସେ ମା ମକେ ତ ଆମର୍ ଖେତ୍କେ ଭାଗି ଆସ୍ଲା ବାଇ ଲାଗୁଥିଲା ପୁରା ଇନକେ ଗନି ଯେ। ପୁରା ଦେଖ କେତେ ଜଙ୍ଗଲ ଜଙ୍ଗଲ ରାସ୍ତା, ରାସ୍ତା ବି ପୁରା ଖରାପ ରାସ୍ତା। ତ ଏଇ ବାଟୁନ ଆମେ ଯାଇଥିନୁ, ହେଥିର୍ଲାଗି କିନି ଭିଡ଼ିଓ ଟିକେ ବନେଇ ପକାସି ବେନି। ମକେ ଭଲ୍ ଲାଗଲା ଏଇ ରାସ୍ତା ଗୋଟେ ଦେଖଲାକେ, ଆମ ଘରର୍ କଥା ମନେ ପଡ଼ିଗଲା, ହେଥିର୍ଲାଗି କିନି ଭିଡ଼ିଓ ଟିକେ ବନେଇ ପକାନି। ଦେଖ ପୁରା କାଦୁ କାଦୁ, କିନେ ପେନ୍ କିନେ କାଦୁ ମଇଲା ଜମିଛେ, ପୁରା ହଲୁଥିଲା ମୋବାଇଲ ବି ନି କହ। ଗାଡ଼ି ତ ପୁରା ଇଆଡ଼େ ହିଆଡ଼େ ହଉଥିଲା, ତ ମୋବାଇଲ ବି ହଲୁଥିଲା, ତ ଭିଡ଼ିଓ ବି ହଲି ଯାଇଛେ। ଆର୍ ଇନେ ଦେଖ ବାହାରନୁ ଏଇଟା ପକ୍କା ରାସ୍ତା। ଆର୍ ଦେଖୁଛେଁ ଆମେ କେନ୍ ଆଡ଼ୁନ୍ ବାହାରସୁଁ ଯେ, ଯେତେବେଲେ ମନ୍ଦିର ଆଏସୁଁ ସେ ବେତ୍କି ବେଲେ କିନି କେନ୍ ଆଡ଼ୁନ୍ ବାହାରସୁଁ ଯେ ସେଟା ଦେଖାବି। ଦେଖ, ଏଇଟା ଆମ୍ ବଗିଚା ଗୋଟେ ଅଛି। ଆର୍ ଏଇଟା ଦେଖ, ଇ ରାସ୍ତା କିନି ଆମେ ଆସୁଁ, ବାହାରସୁଁ ଯେତେବେଲେ ମନ୍ଦିର ଯାଏସୁଁ ଯେ। ଆର୍ ଏଇଟା ଦେଖ, ଯଉଛୁଁ ନା, ୟା ପାଖେ ମନ୍ଦିର ଦେଖାବି, ଗୋଟେ ମନ୍ଦିର, ସେନ୍କେ ଆମେ ସବୁବେଲେ ଯାଏସୁଁ। ଶିବ ମନ୍ଦିର ଅଛି ସେନେ, ତ ସେ ମନ୍ଦିରକେ ଯାଏସୁଁ। ହେଥିର୍ଲାଗି ଭିଡ଼ିଓ ଟିକେ ବନେଇ ପକାସି ବେନି ଆର୍ ବନେଇ ପକାନି ମନ୍ଦିର। ଏ ବର୍ଷ ତ ମନ୍ଦିର ଯାଇ ନି ପାରିନା, ତ ଭିଡ଼ିଓ ଟିକେ ବନେଇସି ବେନି ଆର୍ ଆପଣମାନକେ ଦେଖେଇଦେନି ମନ୍ଦିର ଟିକେ। ଏଇଟା ଦେଖ, ମନ୍ଦିର ଆସିଗଲା। ଏଇଟା ଖୁବ୍ ପୁରୁଣା ମନ୍ଦିର, ଖୁବ୍ ଦିନୁ ଅଛି ବୋଲସନ୍ ମନ୍ଦିର। ଆର୍ ସବୁଥର ଆମେ ଯାଏସୁଁ ଶ୍ରାବଣ ମାଘ ତି, ଇ ବର୍ଷ ଏକା ନିଜେ। ଆର୍ ଏଇଟା ଦେଖ, ଇନେ କିନି ମୁଇଁ ଟିକେ ଅଟକିଥିନି, ମୁଇଁ ସେ ପୂଜା କଲା ସାମାନ ମାନେ ଥିଲା ଫିକବାର୍ ଲାଗି। ତ ମୁଇଁ ଭିଡ଼ିଓ ବନଉଥିନି ଯେ ହଜବେଣ୍ଡ କହୁଥିନେ, ମୁଇଁ ପୂଜା କଲା ସାମାନ ପକଉନ୍ ପକଉନ୍ ମୋବାଇଲକେ ନି ପକେଇଦେନି ବୋଲି। ଆର୍ ସତେ ମୋକେ ଡର ଲାଗିଗଲା ହେନ୍ତି ବେଲାକେ ମୋବାଇଲ ପଡ଼ି ପୁଡ଼ା ଗଲେ ବୁଆ ବୋଲିକରି। ବେଲେ ଗୋଟେ ହାତେ ମୋବାଇଲ ଧରିଥିବ ଆର୍ ଗୋଟେ ହାତେ କେନ୍ଟା ଧରିଥିବ, ଫିକୁଥିବ ବେଲେ ଦୁଇଟା ହାତ ଯଦି ଖୁଲିଗଲା ବେଲେ ମୋବାଇଲ ପଡ଼ିଗଲା ନି କହ। ତାର୍ ପରେ ଦେଖ, ଜୁନାଗଡ଼ ଭାଗି ଆସ୍ନୁ। ଏଇଟା ଇ ରାସ୍ତା ଦି ଗଲେ ଜୁନାଗଡ଼ ବାହାରି ଯାଏସି ନା, ଏଇଟା ଗୋଟେ ଅଲଗା ରାସ୍ତା ଅଛି କିନି। ତ ଏଇଟା ଦେଖ, ଭିଡ଼ କେତେ ହେଇଛେ ବଜାର। ମୁଇଁ ଯେତେବେଲେ ଆସିଥିନି ମଝିନେ ଗୋଟେ ଥର ରବିବାର ବଜାର କିନି, ହେତ୍କି ବେଲେ କିନି ହେତ୍କି ଭିଡ଼ ନି ହଉଥି, ଏବେ ଆର୍ ଖୁବ୍ ଭିଡ଼ ହଉଛେ ନା ଦେଖ। ଆର ଜନ୍ମାଷ୍ଟମୀ ଥିଲା, ତ ଏ ଭିଡ଼ିଓ ଗଲା ରବିବାରର କିନି, ତ ଜନ୍ମାଷ୍ଟମୀ ଥିଲା, ହେଥିର୍ଲାଗି ବି କିନି ଖୁବ୍ ଭିଡ଼ ହେଲା। ଆର୍ ଏଇଟା ଦେଖ, ହଣୁଆ ବିକା ହେଇଛେ। ତ ହଣୁଆ ଆନବାର୍ ଲାଗି କିନି ମୁଇଁ ଆଣିଥିନି ହଣୁଆ। ଆର୍ ଏଇଟା ଶାଗ୍ ଡାଲ୍ ମାନେ ଯାହା ଘିନବାର୍ କଥା ଘିନ୍ନ। ନହ୍ନୁ ଆର ତାର୍ ବାପା ବି ଅଛନ୍। ଦେଖ, ନହ୍ନୁ ଆର୍ ତାର୍ ବାପା ଯାଉଛନ୍ ଆଗାଡ଼ି, ମୁଇଁ ଭିଡ଼ିଓ ଟିକେ ବନେଇ କରି ଯାଉଛେଁ। ଆର୍ ଆମେ କେନ୍କେ ଯାଉଛୁଁ ଯେ ଦେଖୁଛେଁ କେନ୍ଟା ଆନବାର୍ ଲାଗି ଯେ। ଦେଖ, ଇଥିର୍ ଲାଗି ଏକା ମୁଇଁ ବଜାର ଯାଇଥିନି, ନନୁ ବି ଇଥିର୍ ଲାଗି ଯାଇଥିଲା। ଏଇଟା ପୁରାର୍ ଲାଗି ସବୁ ଆନା ହେଇଛେ। ପୁରା ଖେଲସନ୍ ଆମର୍ ଇଆଡ଼େ। ତ ଏନ୍ତି କାଣା ନୁ ମାଟିର କାଞ୍ଚି କୁଡ଼ିକେ ଖେଲସନ୍। ଆର୍ ଏଇଟା କିନି ନି କହ, ମୁଇଁ ତ ଭାବୁଥିନି ଘିନଲେ କିନି ଏଇଟା କେତେ ଟଙ୍କା, 50 ଟଙ୍କା କି 60 ଟଙ୍କା ନେବା ବୋଲି, ମାତ୍ର କିନି 30 ଟଙ୍କା ନେଲା। କେତେ ଗୁଡ଼ା ସାମାନ ଆନିଛେଁ ମୁଇଁ ତ ଭିଡ଼ିଓରେ ଦେଖେଇଛେଁ ଆଗ୍କେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଏଇଟା କିନି ସବୁ ଯେତେ ଆଣିଥିନୁ 50 ଟଙ୍କା, 30 ଟଙ୍କା ଦି ଖାଲି ଆଣିଥିନୁ। ମୁଇଁ ତ ଭାବୁଥିନି ଯେ 50 ଟଙ୍କା କି 60 ଟଙ୍କା ନେବା ବୋଲି, ମାତ୍ର ହେତ୍କି ଶସ୍ତା ତି। ଆର୍ ମୋକେ ସବକର୍ନୁ କିନି ବାଲ୍ଟି, କପ୍ ଆର କଡ଼େଇ, ତାର୍ ପରେ କିନି କାଣା କହିସନ୍ କି ବାଲ୍ଟି, କପ୍, କଡ଼େଇ ଆର ଫୁଲ୍ ତୋଲା, ସେ ଚାରିଟା ଜିନିଷ୍ କିନି ମକେ ଖୁବ୍ ଭଲ୍ ଲାଗଲା ପୁରା। କେତେ ସୁନ୍ଦର ସୁନ୍ଦର ହେଇଥିଲା ନି କହ। ଆର୍ ତାୱା ବି କେତେ ସୁନ୍ଦରଟା ପୁରା। ସବୁ ସାମାନ ମାନେ ସୁନ୍ଦର ସୁନ୍ଦର କରି। ମୁଇଁ ତ ହେତ୍କି ଟଙ୍କାକେ ଦେଲା ଯେ ଭକୁଆ ହେଇଗନି, ଇବ ଏତ୍କି 30 ଟଙ୍କା ଏତ୍କି କି କେଁ ବୋଲିକରି। ଦେଖ, 20 ଟଙ୍କାର ଇଟା ଆର୍ ଗୋଟେ ପାଖେ ଘିନ୍ନ, ସେ ଦୁଇ ତିନିଟା ଜିନିଷ୍ ନି ମିଲଲା। ତ ହେନେ ବଡ଼ମା ଗୋଟେ ଥିନେ, ତାଙ୍କର୍ ଠାନୁ ଘିନି ପକାନ। ଦେଖ, ଏଇଟା ସବୁ ଭରା ଭୁରି ହେଇଛେ। ନନୁ ଏଥିର୍ ଲାଗି ବଜାର ଯାଇଥିଲା, ଆର୍ ମଖେ ବି ବଜାର ଯାଉଁ ବୋଲିଥିଲା। ଏଇଟା ଦେଖ, ଗରିଆ ମଠିଆ କେଁ କେଁଟା ମାନେ ସବୁ ଇନୁ 10 ଟଙ୍କା ନେନୁ। ତାର୍ ପରେ ଭାଗି ଆସ୍ନୁ ଖୁରିଗିନା ଦୁକାନ ପାଖ୍କେ। ତାର୍ ପରେ ଏଇ ଦୁକାନକେ ଆସିଛୁଁ। ଏଇ ଦୁକାନେ ଆକ୍ଚୁଆଲି ସବୁ ସାମାନ ନେସୁଁ, ତ ଡେକ୍ଚି ବି ଏଇ ଦୁକାନନୁ ନେବାର୍ ଥିଲା। ବଜାର ତି ଦେଖଲା କି କିନି ମୁଇଁ ବଜାରନୁ ନେଇଗନି। ଆରୁ ଏଇଟା ଦେଖ, ସବୁ ସାମାନ ରଖସନ୍ ଇନେ, ରୂପା ସାମାନ ବି ରଖସନ୍। ଆର୍ ମୁଇଁ ଦେଖାବି ଆପଣମାନକେ ସିନ୍ଦୁର ଫରୁଆ ଦୁଇଟା। ମୋକେ ଗୋଟେ ସିନ୍ଦୁର ଫରୁଆ ଖୁବ୍ ଭଲ୍ ଲାଗଲା। ଦେଖ, ଏଇଟା ସିନ୍ଦୁର ଫରୁଆ, ରୂପା ସାମାନ ମାନେ ସବୁ ରଖସନ୍। ଆର୍ ସବୁବେଲେ ଆମେ ତାଙ୍କର୍ ଠାନୁ ସାମାନ ଆନସୁଁ, ଯେ ସାମାନ ଦରକାର ଥିଲେ। ଦେଖ, କେତେ ସୁନ୍ଦର ଦିଶୁଛି, ମାତ୍ର ଛୋଟ ଛୋଟଟା ନା, ଟିକେ ଏକା ସିନ୍ଦୁର ଧରବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆର ମୁଇଁ ବଜାରନୁ ଆସଲା କି କିନି ଆର୍ କିଛି ଭିଡ଼ିଓ ନି ବନେଇ ପାରି ନା, ଆସନି କି ରାନ୍ଧବାର୍ ଘରକେ ଢୁକନି। ଆପଣମାନେ ତ ଜାନିଛନ୍ ଟୁକେଲ୍ ଲୋକର କାମ, ରନ୍ଧା ଘର ନି ଗଲେ କିନି ନି ଚଲେ। ଭାତ ରାନ୍ଧି ଦେଇ କରି ଯାଇଥିନି, ତାରପରେ କଡି ସିଝେଇ ଦେଇଥିନି, ରାନ୍ଧିଦେବ ବୋଲିଥିନି ଚମ୍ପାକେ, ଆର୍ ତରକାରୀ କରିଦେବ ବୋଲିଥିନି। ତ ସେମାନେ ଶାଗ ଡାଲ କାଟି କରିକିନି ତରକାରୀ ବସେଇ ଦେଇଥିନି, କଡି ନି ରାନ୍ଧିଥିତା। ତ ଆସଲା କି କିନି ସେ ତରକାରୀ କଲି ଆର କଡି ରାନ୍ଧିଲି। ତାରପରେ ଖା ପିଆ କନି। ଆପଣମାନକେ ତ କହିଥିନି ଭିଡ଼ିଓ ତି, ଖାଇବାରଟା ଆଗେ। ଏବେ ଯେ କରେ କି ନି କରେ, ଖାଇବାରଟା ଆଗେ କରିଦେମି ନି, ଆଗେ ଖେଇଦେମି, ତା ଯେତେ କାମ ଥାଉ ଭାବିଛେଁ ଏବେ ଆଗେ ଖେଇଦେମି, ତାରପରେ କାମ କରବି ବୋଲି। ହେଲେ କାଁ କରବ, ଖେଇଦେଲେ କିନି ପୁରା କାମ କରବାକେ ବିଲକୁଲ ବି ଇଚ୍ଛା ନି ଲାଗବାର। ଆର୍ କିନି ଟିକେ ଟିକେ ଶୋଇ ଦଉଛେଁ। ଆଜି ବି ହେନ୍ତି ହେଲା, ଟିକେ ଶୋଇ ଖେଇ କରିକିନି ମୁଇଁ ବେଡରୁମ୍ କେ ଆସବାର। ତ ଯେନ୍ ଦିନ ବି ଯଦି ଖେଇଦେନି ଆର୍ ବେଡରୁମ୍ କେ ଆସନି ବେଲେ କିନି ଖେଇ କରି ଖୁରିଗିନା ମଜା ମଜି ହେନ୍ତି 2:30 ବାଜି ଯାଏସି, 2 ପ୍ଲସ୍ ହେଇଯାଏସି ନା ହୋ। ତ ଭିଡ଼ିଓ ଏଡିଟ୍ କରବାକେ ତ ଲେଟ୍ ହେବା ଏକା। ତ ଭିଡ଼ିଓ 2 ଦିନ ହେଲା ଲେଟ୍ରେ ଏକା ଯାଉଛେ। ଆଜି ବି 4:20ରେ ଗଲାନି। ତ ମୁଇଁ କେତେ ଦିନ ହେଲା ଭିଡ଼ିଓ 3:45ରେ ଏକା ଛାଡୁଥିନି। ଆଜି କାଲି 4:10ରେ ଗଲା, ଆଜି 4:20ରେ ଗଲା। ତ ସେନ୍ତା ଏ, ହେଥିର୍ ଲାଗି କିନି ଅସୁବିଧା ହେଇଯାଉଛେ। ହେଲେ କାଇଁ କରବ, ନି ଖେଲେ ବି ଦେହ ଖରାପ। ଆର ମୁଇଁ ଟିକେ ହେନ୍ତି ବି ପତଲାଟା, ତ ନି ଖେମି ବେଲେ ଆର୍ ହୁରା ହେବାରଟା ଏ, ଆର୍ ଶୁଖି ଶୁଖା ଗଲେ ବି ହୁରବେ। ଘରେ ବି କହୁଥିନେ, ଦାଦା ବି ଗୋଟେ ଥର କହୁଥିଲା, କାମ ନି କଲେ ନି କର ପଛେ, ତୋର ଭିଡ଼ିଓ ନି ବନାଲେ ନି ବନା ପଛେ, ଆର୍ ତୁଇ ଖା ପିଆ ଟାଇମ୍ ଥି କର ବୋଲି। ନାନୀ ବି ସବୁବେଲେ କହିସି, ରହ ଗୋ, ନାନୀ ବି କହିସି ସବୁବେଲେ କିନି ଖାଇବାରଟା ଆଗେ ଖେଇଦେବୁ ବୋଲସି। ଆର୍ ସତ୍ କଥା, ଖାଇବାରଟା ଖେଇ ଦେବାର୍ କଥା ଆଗନୁ, ହେଲେ କିନି
ଖାଇବ ବେଲେ ଟିକେ ଅସୁବିଧା ହେଇଯାଏସି କାମ କରବାକେ। ତ ସେଟା ଆର୍ ଆଜି ବର୍ଷା ହଉଛେ, ଏବେ ବର୍ଷା ହଉଛେ ସନ୍ଧ୍ୟା ବେଲେ ଆମର ଆଡ଼େ। ଆର୍ ନନୁ କିନି ଏବେ ଗଲା ଆର୍ ବର୍ଷା ଭିଜିଥିଲା। ଆର୍ ବର୍ଷା ହେଲେ କିନି ନନୁ ବାହାରକେ ଯିବାରଟା, ଯାଇକରି ଭିଜବାରଟା ଖାଲି ଜାନିଛେ ସେଟା। ଆର ମୁଇଁ କହିଥିଲି ନା ବଜାରକେ ମୁଇଁ ସାମାନ ଗୋଟେ ଆନବାର୍ ଲାଗି ଯାଉଛେ, କେ କାମ ଲାଗି ବୋଲି, ସେଟା କହି ଦଉଛେ, ଦେଖେଇ ଦଉଛେ ଆପଣମାନକେ। ଏଇଟା ନନୁ ଦେଖ, ଦେଖଉଛେ ଯେନ୍ଟା, ଏଇଟା ହଉଛେ, ଆପଣମାନକେ ଦେଖଉଛେ। ଏଇଟା ଦେଖ, କାଞ୍ଚି କୁଚି ଆନା ହେଇଛେ ନନୁର୍ ଲାଗି। ଆର୍ ଏଇଟା ସବୁ କିନି ଦେଖ ମା, ମୁଇଁ ଏଇଆଡ଼େ କଥା ହେସି ନା। ଏଇଟା ସବୁ ଆନା ହେଇଛେ ଦେଖ, ଏଇଟା ତାୱା, ଚଟୁ ଖରିକିନା।
ବାଲ୍ଟି ବି ଗୋଟେ ଦେଖ।
ଏଟା ଦେଖ, ଫୁଲ ତୋଲା, ଏଟା କଡ଼େଇ କେତେ ସୁନ୍ଦର ସୁନ୍ଦର ହେଇଛେ କିନି। ଆମର ଇଆଡ଼େ କିନି ଗୋଟେ ପର୍ବ ମାନସନ୍, ଇ ଉଆଁସ ଏବେ ଆସବା କିନି ଉଆଁସ, ତ ସେ ଉଆଁସ ଥି କିନି ପୋରା ଉଆଁସ ବୋଲି ମାନସନ୍ କଳାହାଣ୍ଡି ଆଡ଼େ। ଯିଏ ବି କଳାହାଣ୍ଡିରୁ ମୋର୍ ଭିଡିଓ ଦେଖୁଛନ୍ ତ ଜାନବେ, ଆର କିଏ କିଏ କଳାହାଣ୍ଡିରୁ ମୋର୍ ଭିଡିଓ ଦେଖୁଛନ୍ ବୋଲେ କମେଣ୍ଟ କରବେ। ତ ସେଟା ପୁରା ମାନସନ୍ ଆମର ଇଆଡ଼େ। ଏବେ ଟିକେ ହେତ୍କି ନି ମାନବାର୍ ନା, ଆଗରୁ ରହମା, ଆଗର୍ ନୁ ଖୁବ୍ ପୁରା ମାନନ୍ ପରେ ମା କହିସି, ମା ବି ଇ ଆଡ଼ର୍ ନା କିନି, ମୋର୍ ମାମୁଁ ଘର୍ ବି ଇ ଗାଁ ତି ନା। ତ ମା କହିସି ଆଗେ ଖୁବ୍ ପୁରା ଖେଲନ୍ ପରେ, ପୁରା ତି ତ କପଡ଼ା ଲତା ବି ଘିନନ୍ ପରେ ଆଘେ। ଆର ସବୁ ଇଟା ମାନେ ଯେତେ ଘିନା ହେଇଛେ କିନି, ଏଥିନେ ମାନେ ପରେ ଲିଆ ଆର୍ ପିଠା କରନ୍, ଆର ଲୋକର୍ ଘର୍ ମନକେ ଛୁଆମାନେ ଯାର୍ ଘର୍ ତି ଅଛନ୍ ବେଲେ ତାଙ୍କର୍ ଘର୍ ମନକେ ଖେଲି ଯାନ୍ ପରେ ଲିଆ ଆର୍ ପିଠା ଘର୍ ମେ ଏଥିନେ, ଆର୍ ନେମେ ଆର୍ ଇଟାକେ ଲୋକ୍ ଗୁଟେକେ ସେ ଛୁଆ ମନକେ ଦେଇଦେମେ, ତ ସେ ଛୁଆମାନେ ଆର୍ ଥରେ ନିଜର୍ ଘରକେ ଗାଁ ଆସବେ, ସେମାନେ ବି ସେ ଲିଆ ଆର୍ ପିଠା ଆନବେ। ଏବେ ହେତ୍କି ହେନ୍ତି କରି ନି ଖେଲବାର୍ ନା, ଏବେ ଖେଲସନ୍ ଯେ ହେନ୍ତି ଟିକେ ଟିକେ ଗୋଟେ ଗୋଟେ ଲୋକ୍ ଖେଲସନ୍। ଆର୍ ଏଇ ଗାଁ ଯେ ଆଜି ଖେଲସନ୍ କେନ୍ତା ଯେ ମୁଇଁ ତ ନି ଜାନେ। ନନୀ ମାନେ ବି ଖେଲସନ୍, ନନୀ ମାନେ ଖେଲସନ୍ ବେଲେ ହେନ୍ତି ସେ ଦାଦା ଘର୍ ନନୀ ମାନେ କାଲି ଭିଡିଓରେ ଯେନ୍ ନନୀ ଆସିଥିନେ, ସେ ନନୀ ମାନେ ହେନ୍ତି ଖେଲି ଆସନ୍। ଆର୍ ଏବେ ପିଠା ଲିଆ ହେନ୍ତି କିଛି ନି କରବାର୍ ନା, ମିକ୍ସଚର, କୁରକୁରେ ହେନ୍ତି ଜିନିଷ୍ ମାନେ ଖେଲସନ୍। ଆଗର୍ ନୁ ପୁରୁଣା ଆଗେ ଗୁଟେ ଅଲଗା ଥିଲା ଖେଲ୍, ଏବେ ଗୁଟେ ଅଲଗା ହେଇଗଲା। ଏବେ ତ ଏମିତି ଖେଲ୍ ମାନେ ଲୋପ ବି ପେଇ ଯାଉଛେ ନା, ପର୍ବପର୍ବାଣୀ, ଏମିତି ପର୍ବପର୍ବାଣୀ ତ ପୂଜା ପୂଜି କରସନ୍। ଆମ ଘରେ ବି ପୂଜା ହେସି, ଆମ ଘରେ ବେଲେ ବଡ଼ ବାପା ଘରେ ପୂଜା ହେସି, ପୂଜା ପୂଜି କରସନ୍ ଉଆଁସ ଦିନେ। ହେଲେ କିନି ଏମିତି ଖେଲାବାରଟା ମାନେ ନି ଖେଲବାର୍ ନା ଭଲ୍ କରି। ଆର୍ ମୁଇଁ ସେ ଭିଡିଓରେ, ବଜାର ଗଲା ଭିଡିଓରେ ଦେଖିଥିଲି ନା, ଘୋଡ଼ା ଥିଲା, ବଲଦ ଥିଲା, ହେନ୍ତିଟା ମାନେ ବି ଆନନ୍ ଆର୍ ପୂଜା କର।
ଘୋଡ଼ା ବଲଦ ଆନିଦେବୁ।
ହଁ, ସେ ଘୋଡ଼ା ବଲଦ ମାନେ ଆନି କରିକିନି ହେଟା ପୂଜା କରି କରି ହେଟା ବି ଖେଲସନ୍। ଆର୍ ଆଜି ହଜବେଣ୍ଡ କହିନେ ଆସୁଥିଲା ବେଲେ ସେ ଘୋଡ଼ାର ଗାଡ଼ି ଚକା ମାନେ ଯେନ୍ଟା କିନି, ସେ ଚକା ମାନେ ଆଗେ ଆନମେ ଆର୍ ଘୋଡ଼ା ପୂଜା କରମେ, ଆର୍ ସେ ଚକା ମାନେ ଯେନ୍ଟା ଲାଗିଥିବା କିନି, ସେ ଚକା ମାନେ ଖେଲମେ ଆର୍ ରଖିଥିମେ କିନି, ଯେତେବେଲେ ଯେ ଘା ହେଲେ ବି ପରେ ସେ ଚକାର ଗୁଣକେ ରେତି ଦେଇକରି ସେ ଘା ତି ଦେଇଦେଲେ ଯେନ୍ତା ଘା ହେଇଥାଉ ଛାଣି ଯାଏ ବୋଲସନ୍, ବୋଲୁଥିନେ ହୋ, ହେନ୍ତି ବୋଲୁଥିନେ, ମୁଇଁ ତ ନି ଦେଖି, ହେନ୍ତି ବୋଲିକରି କହୁଥିନେ, ହଜବେଣ୍ଡ କହୁଥିନେ ବୋଲେ ତ ମିଛ୍ ବି ନି କହନ୍ ନା ମକେ। ହେନ୍ତି ଥିଲା ଆଗର୍ ନୁ ଭଗବାନ ଦେବୀ ଦେବତା ସବୁ ସତ୍ ଥିନେ, ଏବେ ବି ସତ୍ ଅଛନ୍ ହୋ। ଏବେ ଲୋକ୍ ଟିକେ ହେତ୍କି ବି ନି ମାନବାର୍ ନା ବୋଲ ତ ସେଟା ଏ। ଆର୍ ନନୁ କିନି ଆନଲା ବେଲୁନ୍ ଖାଲି ଖେଲୁଛେ ନା, ଏଥିନେ ଲିଆ ଲୁଇ ନେସନ୍ ଆର୍ ଖେଲସନ୍ ପରେ। ମୁଇଁ ତାକେ କହୁଛେଁ ଲିଆ ଲୁଇ ନେବୁ ଆର୍ ଖେଲବୁ ବୋଲିକରି, ହେଲେ କିନି ସେ ପାଉଡର କେଁ କେଁ କଚରା ଜବଡ଼ା ଆନି ଆନି କରି ଖେଲୁଛେ ନି କହ। ଆର୍ ଗୁଟେ ଜିନିଷ୍ ଆନିଛେଁ ଦେଖ, ଝରା ଗୁଟେ। ଝରା ତ ମୋର୍ ଭାଙ୍ଗି ଯାଇଥିଲା, ଆପଣମାନଙ୍କୁ କହିଥିନି। ଆର ଗାଁକେ ଆନୁଥିଲା, ହେଲେ କିନି ଇ ହ୍ୟାଣ୍ଡେଲ ନି ଆନିଥି, ସେ ପ୍ଲାଷ୍ଟିକ ହ୍ୟାଣ୍ଡେଲ ବାଲା ଆନିଥିଲା। ମକେ ଭଲ୍ ନାଇଁ ଲାଗେ ପ୍ଲାଷ୍ଟିକ ହ୍ୟାଣ୍ଡେଲ ବାଲା। ସେଟା ଟିକେ କିନି ଲୁହା ଭଲିଆ ଥିସି, କେନ୍ତା ଯେ କଲା କଲା ହେଇଯାଏସି, ହେଥିଲାଗି ମୁଇଁ ଏମିତି ଷ୍ଟିଲରଟା ଏବେ ବି ଆନଲେ ଷ୍ଟିଲରଟା ଆନସି। ଭାଙ୍ଗି ଯାଇଥିଲା ତ ନି ଆନଥି। ଆଜି ଗଲା କିନି ଦୁକାନ ଯାଇଥିନି ତ ଆନି ପକାନି। ଆର୍ ଗୋଟେ ଜିନିଷ୍ ମକେ ଖୁବ୍ ଦିନୁ ଇଚ୍ଛା ଥିଲା ଆନବାର୍, ଆର ଆଜି ଦେଖଲାକେ ଆନି ପକାନି। ବଜାର ନୁ ଆନମି, ଦୁକାନ ନୁ ଆନମି ବୋଲି ଭାବୁଥିଲି, ବଜାର ଥି ଦେଖଲାକେ ଆନି ପକାନି। ନହେଲେ ଆର୍ ମୋର୍ ଧନ କିନି ଘରର୍ ସବୁ ଜିନିଷ୍ କେ ସତେ ଏତେ କ୍ଷତି କରିଦଉଛେ କିନି କହ, ପାଉଡର କେ, କ୍ରିମ୍ କେ। ଆଜି ମୋର୍ ପାଖେ କ୍ରିମ୍ ନି ନା, କ୍ରିମ୍ ଗୁଟେ ଆନମି ବେନି ଆନି ନି ପାରନି, ଭୁଲି ଗନି। ଖୁବ୍ ଗୁଡ଼ା ସାମାନ, ଖୁବ୍ ଗୁଡ଼ା ଦୁକାନ କେ ଯିବ ବୋଲେ କିନି ଯେଇ ବି ନି ହୁଏ, ଏନେ ତେନେ ଖରା ବି କରୁଥିଲା, ନନୁ ବି ସେତିନେ ଯାଇଥିଲା, ତ ହେଥିଲାଗି ନି ଆନି ନା। ଆର୍ ଏଇଟା ଦେଖ, ଏଇଟା ହଉଛି ଡେକ୍ଚି, ରଙ୍ଗର ଡେକ୍ଚି। ମୁଇଁ ଏମିତି ଡେକ୍ଚି ଗୁଟେ ଖୁବ୍ ଦିନ ଆନମି ଆନମି ବୋଲି ଭାବୁଥିନି, ହେଲେ ନି ଆନି ପାରୁଥି। ମୁଇଁ ଆମ ଘରେ ଟିକେ ବିରିୟାନୀ କେବେ କେବେ ଏମିତି ହଉଥିସି ମଝି ମଝି, ତ ରଙ୍ଗର ଡେକ୍ଚି ନି ଥି, ଷ୍ଟିଲର ଡେକ୍ଚି ଥି ବିରିୟାନୀ ବନାଲେ ତ ଭଲ୍ ନି ହୁଏ, ଆପଣମାନେ ଜାନିଛନ୍, ଭଲ୍ ନି ହୁଏ ବୋଲି କରି। ପତଲାଟା, ଏଇଟା ଟିକେ ମୋଟା।
ଚକୋଲେଟ ପିଠା।
ଏଇଟା ଟିକେ ମୋଟା ଅଛେ ତଲ ବାଟେ, ଆର ଭଲ୍ ଲାଗଲା, ହେଥିଲାଗି ଆନଲି। ତାର ସଙ୍ଗେ ଢକ୍କନ ବି ଅଛେ। ଏଥିରେ ପ୍ଲେଟ ଦେ ଧନ, ଏଥିରେ ପ୍ଲେଟ ଦେ ତ।
1 to 12 ହେଇଛେ ଦେଖ, 1 to 12।
ଏଇଟା ତାର ପ୍ଲେଟ। ଆର୍ ପ୍ଲେଟର ଦରକାର ନି ଥି ସତେ, ମୁଇଁ ଭୁଲି କରି ଆନନି। ପ୍ଲେଟ ମାନେ ଘରେ ଖୁବ୍ ଗୁଡ଼ା ଅଛେ।
ଇଟା ଆନି ଆର୍ ଇଟା କିନି 400 ଟଙ୍କା ନେଲା। ତ ସବୁ ଲୋକ ଘରେ କହୁଥିଲେ କି ଏଇଟା ଖୁବ୍ ରେଟ୍ ନେଲା ବୋଲି। ମୁଇଁ ନି ଜାନେ ଘିନି ଆକ୍ଚୁଆଲି। ମୁଇଁ ଏମିତି ରେଟ୍ କିନି ମୁଲାବାରଟା ଏମିତି ନି କରି ଜାନେ ମୁଇଁ କେନ୍ତା ଯେ ଯେତେ ଟଙ୍କା ବେଲେ ହେତ୍କି ଦେଇଦେସନ୍। ହଜବେଣ୍ଡ ବି ଏମିତି ଯେଟା ଯେତେ ଟଙ୍କା ବେଲେ ହେତ୍କି ଟଙ୍କା ଏକା ଦେଇଦେସନ୍। ମୁଇଁ ମୂଲେ ମୁଲା ନି ଜାନେ ଏମିତି। ଆର୍ ଏଇଟା ଗୋଟେ ଦେଖ, କେତେ ବଢ଼ିଆ ଲାଗୁଛି ନା, କ୍ୟୁଟ୍ କୁଲା। ଏଇଟା ସେଦିନ ଆଣିଥିଲା ନନୁ, ଦେଖଲା କି ଯେନ୍ତା ରଡ଼ଲା, ନି ଘିନି ଦିଆ ବୋଲଥିନ୍ ଯେ ଯେତେବେଳେ ତ କାନ୍ଦଲା ଯେ କିନି ଲାଷ୍ଟରେ ତାର ବାପା ଗନେ ଆର୍ ଘିନି ଦେନେ। କୁଲା ଏଇଟା ନିଶେ, ଏଇଟା କୁଲା ନିଶେ, ଏଇଟା କୁଲେଇ ବଲସନ୍। ଆର୍ ଏଇଟା ବି ପୁରା ଖେଲସନ୍ ବାଇ ଲାଗୁଛି, ଖେଲୁଥିମେ ହେଇଥିବା ବୋଲେ ତ ଖେଲୁଥିମେ ହେଥିଲାଗି ଏବେ କିନି ଖୁବ୍
लिया ସେ ପିଠା ହେଟା ଦରକାର, ମୁଁ ନେବି, ସବୁ ଲୋକ ଗାଁକେ ଦିବି।
ତ ସେଟା ଏ ଆର୍ ବର୍ଷା କିନି ଧୁରକୁଟା ବର୍ଷା ମାରି ଦଉଛି ଆମର ପାଖେ। ଆର୍ ଫ୍ରେଣ୍ଡସ୍, ଏତ୍କି ବଜାର ନ ଶାଗ ଡାଲ ବି ଆଣିଥିନି, ତ ନି ଦେଖେ ନା ଶାଗ ଡାଲ। ଶାଗ ଡାଲ କାଣା ଦେଖାବି? ଆର ହେନ୍ତି ବି ବଜାରର ଦେଖାଲେ ତ କହିଛେ ଆପଣମାନକେ, ବଜାର ସାମାନ ଦୁକାନ ସାମାନ ଦେଖାଲେ ଲୋକ କହିସନ୍ ଆମର ଗାଁ ତେ କ୍ୟା କରବ, ଲୋକ ବି ତ ବୁଝେ ନି ହେ ନା, ନାଇଁ ସେଇଟା ଏମିତି ଏ ହେନ୍ତି ଏ ବୋଲି କହି ବି ନି ପାର। ତ ସେଥିର୍ ଲାଗି କିନି ନି ଦେଖେ ନା ଆର୍ କିଛି ବି। ଆର୍ ଆଜି ମୁଇଁ ହଣୁଆ ଆଣିଛେ, ଆପଣମାନକେ ଦେଖାବି। ଏଜ୍ ନି ଦେଖା, କେବଳ ଭିଡ଼ିଓ କେବେ ଗୋଟେ ଭିଡ଼ିଓ ବନାଲେ ଦେଖାମି ହଣୁଆ କିନି, ନୂଆ ହଣୁଆ। ଆର୍ ନୂଆ ହଣୁଆ କିନି ଖୁବ୍ ଭଲ ଲାଗ୍ସି, ରାନ୍ଧଲେ ବି ଭଲ ଲାଗ୍ସି। ରାନ୍ଧଲେ ତ ହେତ୍କି ବି କେନ୍ତା ଲାଗ୍ସି ମୁଇଁ ହେତ୍କି ନି ଜାନେ। ନୂଆ ହଣୁଆ ମୁଇଁ ତ ହଣୁଆ ଟିକେ ହଣୁଆ ତ ହେତ୍କି ମକେ ଭଲ ନି ଲାଗେ, ହେଲେ କିନି ନୂଆ ହଣୁଆ ଯେତେବେଲେ ମିଲସି କିନି ସେଟା ଚଟକି କରି ଖାଇବ କଞ୍ଚା ହଣୁଆକେ ବୋଲେ ଖୁବ୍ ଭଲ ଲାଗ୍ସି, କି ଖଟା କରବ ବୋଲେ। ହେଥିର୍ଲାଗି କିନି ହଣୁଆ ଆନିଛେ। ଆରୁ ଟିକେ ପରେ ଆନିଛେ, ଗିଭେ ଏକା ଆନନି, ଅଧିକ ରେଟ୍ ଏବେ ଅଛେ। ତ କେବେ ଗୋଟେ ଦେଖାମି, ସେଟା ବନାମି ଆର୍ ଦେଖାବି ନା ଆପଣମାନକେ, ହଣୁଆ ଆର୍ କେନା ଦେଖାମି, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରସି ନା, ଭିଡ଼ିଓ ଲମ୍ବା ହେଇଯିବା। ଏବେ ବି 8 ମିନିଟ୍ 9 ମିନିଟ୍ର ଭିଡ଼ିଓ ହେଇଗଲା ନା କଥା ହେବାର ଭିଡ଼ିଓ। ତ ଦେଖାବା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ। ବାଇ ଫ୍ରେଣ୍ଡସ୍। ଆର୍ ଭିଡ଼ିଓ ଭଲ ଲାଗିଲେ କିନି ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସପୋର୍ଟ ଖୁବ୍ ଜରୁରୀ ମୁଖେ, ତ ସପୋର୍ଟ କରିବେ ଆର୍ କମେଣ୍ଟ କରିବେ, ମିଠା ମିଠା କମେଣ୍ଟ, ଖୁବ୍ ଗୁଡ଼ା କମେଣ୍ଟ କରିବେ। Bye friends.